ଗୋଟେ ଏଟିଏମ୍କୁ ଥେଫ୍ଟ ଆଟେମ୍ପ୍ଟ ହେଇଥିଲା। ସେଥିରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇକି ଇନଭେଷ୍ଟିଗେସନ୍ ଚାଲିଲା। ସେହି ସମୟରେ ଆମର ସିମୁଳିଆ ଥାନା ଅଞ୍ଚଳରେ ଚାରିଜଣ କ୍ରିମିନାଲ ଗୋଟେ କ୍ରାଇମ୍ କରିବା ପାଇଁ ଆଟେମ୍ପ୍ଟ କରୁଥିଲେ। ଆମେ ତାଙ୍କୁ ସେଠି ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କରି ସିସିଟିଭି ଭେରିଫାଏ କରିବା ସମୟରେ ଜଣାପଡ଼ିଲା ଯେ ଏଇ ଚାରିଜଣ ଯେଉଁମାନେ ସିମୁଳିଆରେ ଆପ୍ରିହେଣ୍ଡ ହେଇଥିଲେ, ସେମାନେ ମଧ୍ୟ ଏଇ ସୋର ଆମର ସବିରା ବଜାରର ଏଟିଏମ୍ ଥେଫ୍ଟ କାମ କେସ୍ଟାକୁ କରିଥିଲେ। ତାଙ୍କୁ ଆମେ ଆଣିଲୁ, ଭେରିଫିକେସନ୍ କଲୁ। ଭେରିଫିକେସନ୍ ପରେ ଫର୍ଦର ଜଣାପଡ଼ିଲା ଯେ ସେମାନେ ସବିରା ବଜାରରେ ସେଦିନ ରାତିରେ ଆଉ ଗୋଟେ ଗ୍ରୋସରୀ ସପ୍ ମଧ୍ୟ ଥେଫ୍ଟ ବର୍ଗଲାରୀ କରିଛନ୍ତି। ତା ଦେହରୁ ସବୁ ନେଇଛନ୍ତି ଚୋରି କରିକି। ତାଙ୍କୁ ଫର୍ଦର ଭେରିଫିକେସନ୍ ଚାଲିଛି। ସେମାନଙ୍କୁ ଆଜି ଆରେଷ୍ଟ କରାହେଇ କୋର୍ଟ ପ୍ରଡକ୍ସନ୍ କରାଯିବ।
ଅଞ୍ଚଳର?
ସେମାନେ ଭଦ୍ରକର ତିନି ଜଣ ଅଛନ୍ତି, ସୋରର ଜଣେ ଅଛନ୍ତି।
କେମିତି ମାଇନର?
ଉଭୟ ମାଇନର ମେଜର ମିଶିକି ଅଛନ୍ତି। ତା ଦେହରୁ ଦୁଇ ଜଣ ମେଜର ଅଛନ୍ତି, ଦୁଇ ଜଣ ମାଇନର ଅଛନ୍ତି।
କ୍ରାଇମ୍?
ସେଇଟା ଆମର କ୍ୟାରେକ୍ଟର ଇଣ୍ଟେଲିଜେଣ୍ଟ ଭେରିଫିକେସନ୍ ଚାଲିଛି। ଯାହା ଭେରିଫିକେସନରେ ଫାଇନାଲ ଆସିବ।
ଅନ୍ୟ ଯୋଉ ଚୋରି ହେଇଛି, ପାଖାପାଖି 10 ଦିନ ଭିତରେ ବହୁତ ଜାଗା ଚୋରି ହେଲାଣି, ତା ଭିତରେ ୟାଙ୍କର ଇନଭଲ୍ଭ?
ସେଇ ସବୁ ଆମେ ଭେରିଫିକେସନ୍ କରୁଛୁ। ଏମାନଙ୍କର ମୁଭମେଣ୍ଟ କୁଆଡ଼େ କୁଆଡ଼େ ଥିଲା, ତାଙ୍କର ଆମେ ଡିଟେଲ ଭେରିଫିକେସନ୍ ଚଲେଇଛୁ।
କଣ କଣ ମାରଣାସ୍ତ୍ର?
ତ ସେମାନେ ମାର୍ତୁଲ, ସ୍କ୍ରୁ ଡ୍ରାଇଭର ଓ ତାଙ୍କର ଗୋଟେ ନୂଆ ନୂଆ ଷ୍ଟିଲ୍ର ସବୁ ତିଆରି କରିଛନ୍ତି ୱେପନ୍, ଯେ ସେଗୁଡ଼ା ସବୁ ଗୋଟେ ୱେଲ୍ଡିଂ କରିକି ତିଆରି କରିଛନ୍ତି ଷ୍ଟିଲ୍ର ୱେପନ୍, ଆଉ ଏମିତି ସବୁ ଧରିକି ଯାଇଥିଲେ।
ସେ ଦୋକାନ ଚୋରି କରିଛନ୍ତି, ସେଠି କିଛି କ୍ୟାସ୍ ନେଇଛନ୍ତି ନା?
ସେ କେସ୍ ଆଜି ଦେଇଛନ୍ତି ତାଙ୍କୁ, ଆମର ରେଜିଷ୍ଟ୍ରେସନ କରାହେଉଛି। ଆଜି ସେ ଆସି କେସ୍ ଦେଉଛନ୍ତି।
କେତେ ଟଙ୍କା?
ସେ
ଜଣାପଡୁଛି ସିମୁଳିଆରେ ଯେମିତି ଧରା ପଡ଼ିଲେ, କଣ ଲଭ୍ କେସ୍କୁ ନେଇକି ନା କୋଉ ମ୍ୟାଟରକୁ ନେଇକି ଧରା ପଡ଼ିଲେ?
ସେ ଗୋଟେ, ହଁ, ସେଇ କେସ୍ର ଆସିଥିଲେ ଗଣ୍ଡଗୋଳ କରିବା ପାଇଁ। ସେଠି ଆମର ସିମୁଳିଆ ଥାନାରେ ସେମାନଙ୍କୁ ଆପ୍ରିହେଣ୍ଡ କରାହେଇଥିଲା, ଝାମେଲା କରୁଥିଲେ।
ସନ୍ଦେହ କରାହେଇକି ସୋର ପୋଲିସ ପୋଲିସ ଗୋଟେ ଟିମ୍ ଯାଇଥିଲେ।
ନେଇ ଆସିଲେ। ପୋଲିସ ଆମର ଆଇଆଇସି ଯାଇକି ନିଜେ ତାଙ୍କୁ ଭେରିଫିକେସନ୍ କରିକି ଧରିକି ନେଇକି ଆସିଥିଲେ।